ଜୟ ଜଗନ୍ନାଥ, ସମକେ ଜୁହାର। ଆଜି ନୂଆପଡ଼ାରେ ଆମ ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ଉଚ୍ଚକୋଟୀର ପ୍ରଦର୍ଶନ କରି ବିଜୟ ହାସଲ କରିଛି। ଏହା ପ୍ରମାଣ କରୁଛି ଯେ ଆମ ସରକାରଙ୍କର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ପ୍ରତି ଜନସାଧାରଣ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ନୂଆପଡ଼ାର ପ୍ରତ୍ୟେକ ଜନସାଧାରଣଙ୍କୁ ଧନ୍ୟବାଦ ପ୍ରଦାନ କରୁଛି। ସେମାନେ ବିକାଶକୁ ସମର୍ଥନ କରିଛନ୍ତି ଏବଂ ନକାରାତ୍ମକ ବାର୍ତ୍ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ବିଜୟ ପାଇଁ ଆମ ଦଳର ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ମାନ୍ୟବର ମନ୍ତ୍ରୀଗଣ, ସାଂସଦଗଣ ଓ ମାନ୍ୟବର ବିଧାୟକଗଣ ତଥା ଦଳର ପ୍ରତ୍ୟେକ କର୍ମୀଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ସେମାନେ ଗତ ପ୍ରାୟ 15 ଦିନ ଧରି ନୂଆପଡ଼ାରେ ରହି ପ୍ରତ୍ୟେକ କଷ୍ଟସାଧ୍ୟ ପରିସ୍ଥିତିରେ ପ୍ରଚାର କରିଛନ୍ତି ଏବଂ ନୂଆପଡ଼ାବାସୀଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି। ନୂଆପଡ଼ା ଆମ ଦଳର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ମୋର ସ୍ୱତନ୍ତ୍ର ଅଭିନନ୍ଦନ। ନୂଆ ବିଧାୟକଙ୍କୁ ମୁଁ ସ୍ୱାଗତ କରୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଓ ତାଙ୍କ ମାର୍ଗଦର୍ଶନରେ ଆମ ସରକାର ଗତ 16 ମାସ ମଧ୍ୟରେ ଓଡ଼ିଶାବାସୀଙ୍କ କଲ୍ୟାଣ ଓ ରାଜ୍ୟର ବିକାଶ ପାଇଁ ଦିନରାତି କାମ କରି ଚାଲିଛି। ଆଜି ଆମ ଦେଶରେ ମୋଦିଜୀଙ୍କ ନେତୃତ୍ୱ ହେଉଛି ବିକାଶର ଏକମାତ୍ର ପରିଭାଷା। ଆମର ବିକାଶମୂଳକ କାର୍ଯ୍ୟକ୍ରମ ପ୍ରତି ନୂଆପଡ଼ାବାସୀଙ୍କ ସମର୍ଥନ ଆମ ପାଇଁ ନୂଆ ପ୍ରେରଣା ସୃଷ୍ଟି କରିଛି। ମୁଁ ଆଜି ନୂଆପଡ଼ାବାସୀଙ୍କ ସହିତ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ କହିବାକୁ ଚାହେଁ ଯେ ଓଡ଼ିଶାର ବିକାଶ ପ୍ରତି ଆମ ସରକାର ସମ୍ପୂର୍ଣ୍ଣ ସମର୍ପିତ। ଆପଣମାନଙ୍କ ସହଯୋଗ ଓ ସହଭାଗିତାରେ ଆମେ ଖୁବ୍ ଶୀଘ୍ର ସମୃଦ୍ଧ ଓଡ଼ିଶା ଗଠନରେ ସଫଳ ହେବୁ। ନୂଆପଡ଼ାବାସୀଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଅର୍ପଣ କରୁଛି। ମୁଁ କଥା ଦେଇଛି, ନୂଆପଡ଼ାର ବିକାଶ ମୋର ଦାୟିତ୍ୱ। ପ୍ରତିଶ୍ରୁତି ରକ୍ଷା କରି ନୂଆପଡ଼ାର ବିକାଶ ପାଇଁ ମୁଁ ଓ ମୋ ଦଳ ନିଶ୍ଚିତ ଭାବରେ ପ୍ରତିବଦ୍ଧ ହୋଇ କାମ କରିବ। ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।